ଆଗାମୀ 24 ଘଣ୍ଟା ଭୀଷଣ ବର୍ଷା, ସାରା ରାଜ୍ୟକୁ ଆଲର୍ଟରେ ରଖିଛି ଭୁବନେଶ୍ବର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ଭୀଷଣ ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ୫ ଜିଲ୍ଲାକୁ ରେଡ୍, ୧୮ ଜିଲ୍ଲାକୁ ଅରେଞ୍ଜ, ୭ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ନବରଙ୍ଗପୁର, କଳାହାଣ୍ଡି, ଅନୁଗୁଳ, ଢେଙ୍କାନାଳ ଓ କଟକରେ ଭୀଷଣରୁ ଅତି ଭୀଷଣ ବର୍ଷା ହେବ। ଏହି ଜିଲ୍ଲାଗୁଡ଼ିକରେ ୨୦ ସେଣ୍ଟିମିଟରରୁ ଅଧିକ ବର୍ଷା ହୋଇପାରେ। ସେହିପରି ମାଲକାନଗିରି, ରାୟଗଡ଼ା, କୋରାପୁଟ, କନ୍ଧମାଳ, ବୌଦ୍ଧ, ସୋନପୁର, ସମ୍ବଲପୁର, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ ଓ ନୟାଗଡ଼ରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ଆଗାମୀ ୭ ଦିନ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଲାଗି ରହିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ତ ଆଗାମୀ 24 ଘଣ୍ଟା ଭୀଷଣ ବର୍ଷା, ଯେଉଁଥିପାଇଁ ସାରା ରାଜ୍ୟକୁ ଆଲର୍ଟରେ ରଖାଯାଇଛି, କାରଣ ଏ ଲଘୁଚାପର ପ୍ରଭାବ ଏବଂ ଲଘୁଚାପ ପ୍ରଭାବରେ ଭୀଷଣ ବର୍ଷାର ସମ୍ଭାବନା। ତା ଭିତରେ ଆପଣ ଦେଖିପାରୁଛନ୍ତି ଗତ 24 ଘଣ୍ଟାରେ କେଉଁ ସ୍ଥାନରେ କେତେ ପରିମାଣର ବର୍ଷା ରେକର୍ଡ ହୋଇଛି। କଳାହାଣ୍ଡିରେ 345 ମିଲିମିଟର ବର୍ଷା ରେକର୍ଡ ହୋଇଛି। ତା ଭିତରେ ଆପଣ ଦେଖନ୍ତୁ ନବରଙ୍ଗପୁରରେ 190 ମିଲିମିଟର, ପାପଡ଼ାହାଣ୍ଡିରେ 175 ମିଲିମିଟର, ସିମିଳିଗୁଡ଼ାରେ 144 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଗୁଡ଼ାରୀରେ 134 ମିଲିମିଟର, ଗୁଣୁପୁରରେ 129 ମିଲିମିଟର, କାଶୀନଗରରେ 121 ମିଲିମିଟର ବର୍ଷା ରେକର୍ଡ ହୋଇଛି। କାଶୀପୁରରେ 212 ମିଲିମିଟର, ଜୟପାଟଣାରେ 200 ମିଲିମିଟର। ଅର୍ଥାତ୍ ଯଦି ଆପଣ ଦେଖିବେ କଳାହାଣ୍ଡି ଓ ରାୟଗଡ଼ା ଜିଲ୍ଲାରେ ସବୁଠୁ ଅଧିକ ବର୍ଷା ହୋଇଛି ଏବଂ କଳାହାଣ୍ଡିରେ ତ ଆପଣ ଜାଣନ୍ତି ଯେ ହାତୀ ନଦୀରେ ପାଣି ଆସିବା ଫଳରେ ଅନେକ ଅଞ୍ଚଳ ଜଳମଗ୍ନ ବି ହେଲାଣି, କାରଣ 345 ମିଲିମିଟର ବର୍ଷା ଯେତେବେଳେ ରେକର୍ଡ କରାଯାଉଛି ସେତେବେଳେ ବନ୍ୟା ସ୍ଥିତି ଉପୁଜିବା ସ୍ୱାଭାବିକ ମଧ୍ୟ। ତ କିଭଳି ରହିବ ପାଣିପାଗ ତାର ପୁରା ସ୍ଥିତି ଆମେ ଆପଣଙ୍କୁ ଦେଖାଇବାକୁ ଚାହିଁବୁ, କାରଣ ୫ଟି ଜିଲ୍ଲାକୁ ରେଡ୍ ଆଲର୍ଟ ଭିତରେ ରଖାଯାଉଛି, ଯାହା ଆମେ ଆପଣଙ୍କୁ ଦେଖାଉଛୁ ଯେ 24 ତାରିଖ ସକାଳ 8:30 ସୁଦ୍ଧା ଆପଣ ଦେଖନ୍ତୁ ରେଡ୍ ୱାର୍ଣ୍ଣିଂ ଭିତରେ ରହୁଛି ୫ଟି ଜିଲ୍ଲା, କଟକ, ଢେଙ୍କାନାଳ, ଅନୁଗୁଳ, କଳାହାଣ୍ଡି ଏବଂ ନବରଙ୍ଗପୁର। ଇଏ ୫ଟି ଜିଲ୍ଲା, ଦକ୍ଷିଣ ଓଡ଼ିଶା କୁହନ୍ତୁ ବା ଏପଟେ ଆପଣ ପୂର୍ବ କଥା କୁହନ୍ତୁ, ୫ଟି ଜିଲ୍ଲାକୁ ରେଡ୍ ଆଲର୍ଟ ଭିତରେ ରଖାଯାଉଛି। ଆପଣ ଦେଖନ୍ତୁ ରେଡ୍ ଆଲର୍ଟ ଅର୍ଥାତ୍ ଏଠି ଭେରି ହେଭି ରେନଫଲ୍ ହେବ ଏବଂ କିଛି କିଛି ସ୍ଥାନରେ ଏକ୍ସଟ୍ରିମଲି ହେଭି ରେନଫଲ୍ ହେବାର ସମ୍ଭାବନା ରହୁଛି, ଯାହାକୁ ନେଇ ଆଲର୍ଟ କରୁଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଅର୍ଥାତ୍ 20 ସେଣ୍ଟିମିଟରରୁ ମଧ୍ୟ ଅଧିକ ବର୍ଷା ହେବ ଏହିସବୁ ଜିଲ୍ଲାରେ, କଟକ, ଢେଙ୍କାନାଳ, ଅନୁଗୁଳ, କଳାହାଣ୍ଡି ଏବଂ ନବରଙ୍ଗପୁର। ଆପଣ ଦେଖନ୍ତୁ କଳାହାଣ୍ଡି, ନବରଙ୍ଗପୁରରେ ତ ଗତ 24 ଘଣ୍ଟାରେ ବର୍ଷା ରେକର୍ଡ ଭାଙ୍ଗିଛି, 345 ମିଲିମିଟରରୁ ଅଧିକ ବର୍ଷା ହେଇଛି କଳାହାଣ୍ଡିରେ। ତା ଭିତରେ ପୁଣି ଆଶଙ୍କା ଯେ ଆସନ୍ତାକାଲି 8:30 ସୁଦ୍ଧା ଆହୁରି ବର୍ଷା ହେବ, ପ୍ରବଳ ବର୍ଷା ହେବ, 20 ସେଣ୍ଟିମିଟରରୁ ଅଧିକ ବର୍ଷା ହେବ ଏବଂ ପବନର ବେଗ ଯଦି ଆପଣ ଦେଖିବେ 40ରୁ 50 କିଲୋମିଟର ରହିପାରେ, କିନ୍ତୁ ପ୍ରବଳରୁ ପ୍ରବଳ ବର୍ଷା ହେବ। ତା ଭିତରେ ଅରେଞ୍ଜ ଆଲର୍ଟ ଭିତରେ କେଉଁ ଜିଲ୍ଲା ଅଛି ଆପଣଙ୍କୁ ଦେଖାଇବାକୁ ଚାହିଁବୁ। ମୟୂରଭଞ୍ଜ, ବାଲେଶ୍ୱର, କେନ୍ଦୁଝର, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ନୟାଗଡ଼, ବୌଦ୍ଧ, ସୋନପୁର, ସମ୍ବଲପୁର, ଦେବଗଡ଼, କନ୍ଧମାଳ, ରାୟଗଡ଼ା, କୋରାପୁଟ ଏବଂ ମାଲକାନଗିରି। ଇଏ ପୁରା ଆପଣ ଦେଖୁଛନ୍ତି ଅରେଞ୍ଜ ଆଲର୍ଟ ଭିତରେ ରହୁଛି, ଅର୍ଥାତ୍ ଆମେ କହିପାରିବା ଅଧାରୁ ଅଧିକ ଓଡ଼ିଶା ରେଡ୍ ଏବଂ ଅରେଞ୍ଜ ଆଲର୍ଟ ଭିତରେ ରହୁଛି। ତା ଭିତରେ ୟେଲୋ ଆଲର୍ଟ ମଧ୍ୟ ଜାରି କରାଯାଉଛି, କାରଣ ପୁରା ଓଡ଼ିଶା ଆପଣ ଦେଖିପାରୁଥିବା ଆଲର୍ଟ ଭିତରେ ରହୁଛି, କେଉଁଠି ୟେଲୋ, କେଉଁଠି ଅରେଞ୍ଜ ତ କେଉଁଠି ରେଡ୍। ଏବଂ ୟେଲୋ ଆଲର୍ଟ ଯଦି ଆପଣ ଦେଖିବେ ଗଞ୍ଜାମ, ଗଜପତି, ବଲାଙ୍ଗୀର, ନୂଆପଡ଼ା, ବରଗଡ଼, ଝାରସୁଗୁଡ଼ା ଏବଂ ସୁନ୍ଦରଗଡ଼, ଏସବୁ ଜିଲ୍ଲାକୁ ୟେଲୋ ଆଲର୍ଟ ଭିତରେ ରଖାଯାଇଛି। କିନ୍ତୁ ଅରେଞ୍ଜ ଆଲର୍ଟ ଭିତରେ ଯେଉଁ ସବୁ ଜିଲ୍ଲା ଆପଣ ଦେଖୁଛନ୍ତି ସେସବୁ ସ୍ଥାନରେ 12 ସେଣ୍ଟିମିଟରରୁ ନେଇ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ ବୋଲି ଆକଳନ କରାଯାଉଛି ଏବଂ ପବନର ବେଗ ମଧ୍ୟ 30ରୁ 40 କିଲୋମିଟର ପର୍ଯ୍ୟନ୍ତ ରହିପାରେ। ଅର୍ଥାତ୍ ଲଘୁଚାପ ପ୍ରଭାବରେ ଇଏ ପ୍ରବଳ ବର୍ଷାର ପୂର୍ବାନୁମାନ କରାଯାଉଛି। ତା ଭିତରେ ଆମେ ଆପଣଙ୍କୁ ଦେଖାଇବାକୁ ଚାହିଁବୁ ଯେ 24 ତାରିଖ ସକାଳ 8:30ରୁ 25 ତାରିଖ ସକାଳ 8:30 ପର୍ଯ୍ୟନ୍ତ ସ୍ଥିତି କ'ଣ ରହିବ। ଇଏ ଆପଣ ଦେଖନ୍ତୁ, ଯଦିଓ ରେଡ୍ ଆଲର୍ଟରେ ଆଉ କୌଣସି ଜିଲ୍ଲା ନାହିଁ, କିନ୍ତୁ ଅରେଞ୍ଜ ଆଲର୍ଟ ଭିତରେ 6ଟି ଜିଲ୍ଲା ଅଛି ଏବଂ ବାକି ପୁରା ଓଡ଼ିଶା ଆପଣ ଦେଖନ୍ତୁ, ବାକି ପୁରା 24ରୁ 24 ଜିଲ୍ଲାକୁ ୟେଲୋ ଆଲର୍ଟ ଭିତରେ ରଖାଯାଇଛି। ଅରେଞ୍ଜ ଆଲର୍ଟ ଭିତରେ କେଉଁ ସବୁ ଜିଲ୍ଲା ଅଛି? ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ସୋନପୁର ଏବଂ ବୌଦ୍ଧ। ଇଏ 6ଟି ଜିଲ୍ଲା ପଶ୍ଚିମ ଓଡ଼ିଶାରେ ଆପଣ ଦେଖନ୍ତୁ ଅରେଞ୍ଜ ଆଲର୍ଟ ଭିତରେ ଅଛି। ଅର୍ଥାତ୍ ଏଠି ବର୍ଷାର ପରିମାଣ ଯଦି ଆପଣ ଦେଖିବେ 12 ସେଣ୍ଟିମିଟରରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ରହିପାରେ, ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ, କିଛି କିଛି ସ୍ଥାନରେ ଅତି ପ୍ରବଳ ବର୍ଷା ହେବ। ସେଇଭଳି ବାକି ପୁରା ଓଡ଼ିଶା ଆପଣ ଦେଖନ୍ତୁ, ପୁରା 24ରୁ 24 ଜିଲ୍ଲା ୟେଲୋ ଆଲର୍ଟ ଭିତରେ ଅଛି, ଯେଉଁ ସବୁ ଅଞ୍ଚଳରେ 7 ସେଣ୍ଟିମିଟରରୁ ନେଇ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ। କିଛି କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ଏବଂ ପବନର ବେଗ ମଧ୍ୟ ଆପଣ ଦେଖନ୍ତୁ, ଅରେଞ୍ଜ ଆଲର୍ଟରେ ଯେଉଁ ସବୁ ଜିଲ୍ଲାଗୁଡ଼ିକ ଅଛି, ଅର୍ଥାତ୍ ପଶ୍ଚିମ ଓଡ଼ିଶାର 6ଟି ଜିଲ୍ଲା ଯଦି ଆପଣ ଦେଖିବେ, ଏଠି 40ରୁ 50 କିଲୋମିଟର ପବନର ବେଗ ରହିବ। ଅନ୍ୟପଟେ ଆପଣ ବାକି ଓଡ଼ିଶା କଥା ଯଦି ଆପଣ ଦେଖିବେ, ବର୍ଷା ସହିତ 30ରୁ 40 କିଲୋମିଟର ବେଗରେ ପବନ ବହିପାରେ। କିନ୍ତୁ ପୁରା ଓଡ଼ିଶା 25 ତାରିଖ ସକାଳ 8:30 ପର୍ଯ୍ୟନ୍ତ ମଧ୍ୟ ଆଲର୍ଟରେ ରହୁଛି, ୟେଲୋ ଆଲର୍ଟ ଏବଂ ଅରେଞ୍ଜ ଆଲର୍ଟରେ। ତା ପରବର୍ତ୍ତୀ ଡେଟ୍ ଆପଣ ଦେଖନ୍ତୁ, ଅର୍ଥାତ୍ 25 ତାରିଖ ସକାଳ 8:30ରୁ 26 ତାରିଖ ସକାଳ 8:30ର ଯେତେବେଳେ ଆପଣ ସ୍ଥିତି ଦେଖୁଛନ୍ତି, କୋଉଠି ନା କୋଉଠି ସ୍ଥିତିରେ ଟିକିଏ ସୁଧାର ଆସୁଛି, ଅର୍ଥାତ୍ ଲଘୁଚାପର ପ୍ରଭାବ ଓଡ଼ିଶା ଉପରେ ଟିକିଏ କମୁଛି। ତଥାପି ବି ଆପଣ ଦେଖନ୍ତୁ, ସୁନ୍ଦରଗଡ଼କୁ ଅରେଞ୍ଜ ଆଲର୍ଟରେ ରଖାଯାଇଛି, ଅର୍ଥାତ୍ ଏଠି 12 ସେଣ୍ଟିମିଟରରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା, କିଛି କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଏବଂ ତା ଭିତରେ ଆପଣ ଦେଖନ୍ତୁ, କେନ୍ଦୁଝର, ଦେବଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼ ଏବଂ ବଲାଙ୍ଗୀର, ଇଏ 6ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଭିତରେ ରଖାଯାଉଛି। ଏସବୁ ଅଞ୍ଚଳର କିଛି କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ହୋଇପାରେ। କିନ୍ତୁ ବାକି ଓଡ଼ିଶା ଯଦି ଆପଣ ଦେଖିବେ, ଆଲର୍ଟ ବାକି ଓଡ଼ିଶାକୁ ଜାରି କରାଯାଉ ନାହିଁ। ପରବର୍ତ୍ତୀ ଡେଟ୍ ଆପଣ ଦେଖନ୍ତୁ, ଅର୍ଥାତ୍ 26 ତାରିଖ ସକାଳ 8:30ରୁ 27 ତାରିଖ ସକାଳ 8:30 ପର୍ଯ୍ୟନ୍ତ ସ୍ଥିତି କିଛି ଏଭଳି ରହିବ। ଆପଣ ଦେଖନ୍ତୁ, ସେଇ ସୁନ୍ଦରଗଡ଼କୁ ପୁଣି ଅରେଞ୍ଜ ଆଲର୍ଟ ଭିତରେ ରଖାଯାଉଛି। ଅନ୍ୟପଟେ ଆପଣ ଉତ୍ତର ଓଡ଼ିଶା କଥା ଯଦି ଦେଖିବେ, ମୟୂରଭଞ୍ଜ ଏବଂ କେନ୍ଦୁଝରକୁ ୟେଲୋ ଆଲର୍ଟରେ ରଖାଯାଇଛି। ଏପଟେ ଦେବଗଡ଼, ସମ୍ବଲପୁର, ଝାରସୁଗୁଡ଼ା ଏବଂ ବରଗଡ଼, ଇଏ 6ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଭିତରେ ରଖାଯାଉଛି। ବାକି ଜିଲ୍ଲାଗୁଡ଼ିକ ପାଇଁ ଆପଣ ଯଦି ଦେଖିବେ, କୌଣସି ଆଲର୍ଟ ନାହିଁ 26 ତାରିଖରୁ 27 ତାରିଖ ସକାଳ 8:30 ପର୍ଯ୍ୟନ୍ତ। କିନ୍ତୁ ସୁନ୍ଦରଗଡ଼ରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଅନ୍ୟପଟେ ଉତ୍ତର ଓଡ଼ିଶାରେ ଯଦି ଆପଣ ଦେଖିବେ, ମୟୂରଭଞ୍ଜ ଏବଂ କେନ୍ଦୁଝରରେ ପୁଣି ପ୍ରବଳ ବର୍ଷାର ପୂର୍ବାନୁମାନ କରାଯାଉଛି। ଏବଂ ଇଏ ତ ଆଜି ପାଇଁ ଖାସ କରି ଆପଣମାନଙ୍କୁ ଅଧିକ ଆଲର୍ଟ ରହିବାକୁ ପଡ଼ିବ, କାରଣ ଆସନ୍ତାକାଲି ସକାଳ 8:30 ସୁଦ୍ଧା ପ୍ରବଳରୁ ପ୍ରବଳ ବର୍ଷା, କାରଣ 5ଟି ଜିଲ୍ଲା ଆପଣ ଦେଖିପାରୁଥିବେ ରେଡ୍ ଆଲର୍ଟ ଜାରି କରାଯାଉଛି। ତା ଭିତରେ ପୁଣି ଆପଣ ଯଦି ଦେଖିବେ, ପୁରା ଓଡ଼ିଶା, ପୁରା ରାଜ୍ୟ ଯଦି ଆପଣ ଦେଖିବେ, ଆଲର୍ଟ ଭିତରେ ରହୁଛି। କୋଉଠି ଅରେଞ୍ଜ ଆଲର୍ଟ ତ କୋଉଠି ୟେଲୋ ଆଲର୍ଟ, ଅର୍ଥାତ୍ ପ୍ରବଳରୁ ପ୍ରବଳ ବର୍ଷା ହେବ। କିଛି କିଛି ସ୍ଥାନରେ 20 ସେଣ୍ଟିମିଟରରୁ ମଧ୍ୟ ଅଧିକ ବର୍ଷା ରେକର୍ଡ କରାଯାଇପାରେ।
ସ୍ୱପ୍ନର ଗାଡ଼ି କିଣିବା ଏବେ ଆଉ ସ୍ୱପ୍ନ ନୁହେଁ। ଓଡ଼ିଶାର ସବୁଠୁ trusted pre owned car brand Car Mart ଏବେ ଖୋଲିଯାଇଛି ଆଦିତ୍ୟ ହୁଣ୍ଡାଇ ପାଖ ଗୋହେରିଆ ଟମାଣ୍ଡୋରେ। 500ରୁ ଅଧିକ କ୍ୱାଲିଟି ଚେକ୍ କାର୍, ସହଜ ଫାଇନାନ୍ସ, ଇନଷ୍ଟାଣ୍ଟ ଏକ୍ସଚେଞ୍ଜ ଏବଂ ସମ୍ପୂର୍ଣ୍ଣ ଟ୍ରାନ୍ସପରେନ୍ସି। ଆଜି ଭିଜିଟ୍ କରନ୍ତୁ Odisha's largest used car showroom Car Mart at Goheria Square near Aditya Hyundai Tamando.